ହାଇଟେକ୍ ମେଡିକାଲ ଘଟଣାରେ ଆଜି ଛାତ୍ର କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରୁଛି। ଇଏ ହେଉଛି ସିଧାସଳଖ ଚିତ୍ର, ଦେଖିପାରୁଥିବେ କୋଉଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ସରକାରୀ ବାସଭବନକୁ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନକୁ ଘେରାଉ କରାଯାଉଛି ଏବଂ ଦାବି ମଧ୍ୟ ଉପସ୍ଥାପନ କରାଯାଉଛି ଯେ କାହିଁକି ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ କାହିଁକି ଇଏ ପାତର ଅନ୍ତର ନୀତି ଆପଣାଯାଉଛି। ଆମ ସହିତ ମଧ୍ୟ ଅଛନ୍ତି ସଭାପତି ୟାସିନ ନୱାଜ, ତାଙ୍କଠୁ ପଚାରି ବୁଝିବା।
ସେ ବିଜେଡି ଦଳର ନେତା, ଏଥିପାଇଁ ତାକୁ ସରକାର ସୁରକ୍ଷା ଦଉଛି। ୟା ପୂର୍ବରୁ ଗୋଟେ ସମ୍ ଘଟଣା ଘଟିଥିଲା, ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକକୁ ଗିରଫ କରାଯାଇଥିଲା, ତାପରେ ଇନକ୍ୱାରି ହେଇଥିଲା। ଆଜି ହାଇଟେକ୍ କଲେଜରେ କାହିଁକି ତିରୁପତି ପାଣି ଗିରଫ କରାଯାଉନି? କାରଣ ସେ ବିଜୁ ଜନତା ନେତା। ଆମେ ଦାବି କରୁଛୁ ତୁରନ୍ତ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ତାପରେ ଇନକ୍ୱାରି କରାଯାଉ ଏବଂ ଯୋଉ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ହାଇଟେକ୍ କଲେଜ ଲାଇସେନ୍ସ ରଦ୍ଦ କରାଯାଉ। ତେଣୁ ଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ ମାଲିକ ସହିତ। କିନ୍ତୁ ବିଜେଡି ଦଳର ନେତା ବୋଲି ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲର ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ 4 ଜଣଙ୍କ ଜୀବନ ଚାଲିଗଲା। ଏହା ପାଇଁ କେବଳ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ହିଁ ଦାୟୀ କରୁଛୁ। ତୁରନ୍ତ ଆଜି ମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ, କେବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ, କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହବ, କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ। ନଚେତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏ ଘଟଣାକୁ ନେଇକି।
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି। ହାଇଟେକ୍ ମାଲିକ ଗିରଫ ହବା ଆମର
ଯେଉଁଭଳି ଭାବରେ ହସ୍ପିଟାଲର ଭୁଲ ଯୋଗୁଁ ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ପ୍ରତି କିଏ ଦାୟୀ ହେବ?
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ। ଆଉ ଯଦି ତାଙ୍କୁ ନ ନ୍ୟାୟ ନେବା ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତା ଲଢେଇ ଜାରି ରଖିବ।
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଏ ଅଭିଯୋଗ ମଧ୍ୟ ଏ ସାଂଘାତିକ ଅଭିଯୋଗ ଆଣୁଛି ଏବଂ ଏ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଅଣ୍ଡା ମାଡ଼ ଆରମ୍ଭ ହୋଇଯାଇଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ମାଡ଼ କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ମାଡ଼ କରାଯାଉଛି ଏବଂ ଛାତ୍ର କଂଗ୍ରେସର ଇଏ ପ୍ରତିବାଦ ଆପଣ ସିଧାସଳଖ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ମାଡ଼ କରୁଛି ଛାତ୍ର କଂଗ୍ରେସ। ଯୁବ କଂଗ୍ରେସ ସଭାପତି ମଧ୍ୟ ସାଥିରେ ଅଛନ୍ତି ଯେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ କାହିଁକି ଯିଏ ତାର ଓନର ରହିଛନ୍ତି ବା କାହିଁକି ଯିଏ ତାର ଚେୟାରମ୍ୟାନ ରହିଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଇନି। ଏବଂ ବଡ଼ କଥା ହେଉଛି କ୍ଷତିପୂରଣ କଥା, କ୍ଷତିପୂରଣ ମଧ୍ୟ ଦିଆଯାଇନି। ଇଏ ବର୍ତ୍ତମାନ ଦେଖୁଛନ୍ତି ଧସ୍ତାଧସ୍ତି ମୂଳକ ପରିସ୍ଥିତି ଆପଣ ଦେଖୁଛନ୍ତି। ଗୋଟିଏ ପଟେ ପୋଲିସ ଛାଉଣି ହୋଇ ରହିଛନ୍ତି ଏବଂ ମନ୍ତ୍ରୀଙ୍କ ବାସଭବନକୁ ଘେରି ରହିଛନ୍ତି, ସୁରକ୍ଷା ବଳୟ ଦିଆଯାଇଛି ଏବଂ ତାରି ଭିତରେ ଧସେଇ ପଶିବାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ଇଏ ପ୍ରୟାସ। ଏବଂ ଏଭଳି ଦେଖିପାରୁଥିବେ ଯେ ଯେଉଁ କଥା ୟାସିର ନୱାଜ ଛାତ୍ର କଂଗ୍ରେସର ସଭାପତି ଆଣୁଛନ୍ତି ଏବଂ ଅଭିଯୋଗରେ ଦର୍ଶାଉଛନ୍ତି ଯେ ତିରୁପତି ପାଣିଗ୍ରାହୀ ଯିଏକି ହାଇଟେକ୍ର ଚେୟାରମ୍ୟାନ ରହିଛନ୍ତି, ଯେହେତୁ ସେ ବିଜେଡିର ନେତା, ତେଣୁକରି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ଅଭିଯୋଗ ହେଉଛି ଛାତ୍ର କଂଗ୍ରେସର ଏବଂ ଛାତ୍ର କଂଗ୍ରେସର ଏ ଅଭିଯୋଗ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଯେପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ, ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଚେତାବନୀ ମଧ୍ୟ ଏତିକି ଦିଆଯାଇଛି ଛାତ୍ର କଂଗ୍ରେସ ତରଫରୁ ଯେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ, ନବୀନ ନିବାସ ଘେରାଉ କରାଯିବ। ଏବଂ ସେ ଉତ୍ତର ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରୁଛନ୍ତି ଯେ କାହିଁକି ସେମାନଙ୍କ ଠାରୁ ସେମାନଙ୍କର ଦାବି ଉତ୍ଥାପନ କରାଯିବ ନାହିଁ। ଏବଂ ବଡ଼ କଥା ହେଉଛି ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ଭିତରେ ଏକ ଖଣ୍ଡ ଯୁଦ୍ଧ ପରିସ୍ଥିତି ଦେଖାଯାଇଛି। ଏବେ ଖଣ୍ଡ ଯୁଦ୍ଧ ପରିସ୍ଥିତି ଦେଖାଯାଇଛି ଏବଂ ବର୍ତ୍ତମାନ କିଛି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି ଏବଂ ପରିସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରକୁ ଯାଉଛି, ସେଥିପାଇଁ ଏଭଳି ପୋଲିସ ବାଧ୍ୟ ହୋଇ ବର୍ତ୍ତମାନ ସେମାନଙ୍କୁ ଡିଟେନ୍ କରୁଛି ଏବଂ ଡିଟେନ୍ କରୁଛି ଏଇଥିପାଇଁ ଯେ ବର୍ତ୍ତମାନ ପରିସ୍ଥିତି।
ଦେଖନ୍ତୁ, ତଦନ୍ତ ଚାଲିଛି। ଆଜିକି କେତେ ଦିନ ହେଲାଣି ଘଟଣା ଘଟି ସାରିଲାଣି।
ସମ୍ ହସ୍ପିଟାଲ ଘଟଣାରେ ମନୋଜ ନାୟକକୁ ଗିରଫ କରାଗଲା, କିନ୍ତୁ ଯେହେତୁ ଇଏ ବିଜୁ ଜନତା ଦଳର ନେତା ଅଛନ୍ତି, ତାଙ୍କୁ ପୋଲିସ ବିଜୁ ଜନତା ଦଳ ଚାପରେ ଗିରଫ କରୁନାହିଁ। ତିରୁପତି ପାଣିଗ୍ରାହୀ ଯେ ହାଇଟେକ୍ କଲେଜର ମାଲିକ ଅଛନ୍ତି, ସେ ଯେହେତୁ ବିଜୁ ଜନତା ଦଳର ନେତା, ସେଥିପାଇଁ ପୋଲିସ ତାକୁ ଘଣ୍ଟ ଘୋଡ଼ାଉଛି। ଏବଂ ଆମେ ଆଜି ଚେତେଇ ଦେଉଛୁ, ଏଇଟା ଆଜି ଟ୍ରେଲର ଥିଲା, ଆଗାମୀ ଦିନରେ ଫିଲ୍ମ ଦେଖିବେ ଯଦି ତିରୁପତି ପାଣିଗ୍ରାହୀକି ଗିରଫ କରାନଯାଏ ଏବଂ ତା ସହିତ ହାଇଟେକ୍ ମେଡିକାଲ କଲେଜର ଲାଇସେନ୍ସ ଯଦି ରଦ୍ଦ କରାନଯାଏ। ଖାଲି ଏଇ ତିନୋଟି ଜୀବନରେ ସୀମିତ ହେଇନି, ଆହୁରି ବହୁତ ଜୀବନ ମଧ୍ୟ ସେଠି ଆଗାମୀ ଦିନରେ ଯାଇଛି। ଏବଂ ହାଇଟେକ୍ କର୍ତ୍ତୃପକ୍ଷ ଏଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେହେତୁ ସେ ସରକାରୀ ଦଳର ନେତା ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ସବୁକିଛି ମାଫ।
ଯେହେତୁ ସେ ସରକାରୀ ଦଳର, ଶାସକ ଦଳର ନେତା, ତେଣୁକରି ତାଙ୍କର ସାତ ଖୁନ ମାଫ, ଏଭଳି ସାଂଘାତିକ ଅଭିଯୋଗ ଛାତ୍ର କଂଗ୍ରେସ ଆଣୁଛି। ଏବଂ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀମାନେ ସିଧାସଳଖ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ଧାରଣାରେ ବସୁଛନ୍ତି। ପ୍ରଥମେ ରାଲି କରି ଆସିଲେ, ନାରାବାଜି ଦେଲେ, ଅଣ୍ଡାମାଡ଼ ମଧ୍ୟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଉପରକୁ ଏବଂ ପ୍ରତିବାଦ ଜଣାଇଲେ। ଏବଂ ତାପରେ ପରେ ପୋଲିସ ସହ ଧସ୍ତାଧସ୍ତି ହେଲା ଏବଂ ପୋଲିସ ବର୍ତ୍ତମାନ କିଛି ଛାତ୍ର କଂଗ୍ରେସର କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖିଛି, ଉଠାଇ ନେଇଛି। ଏବଂ ପରିସ୍ଥିତି ଯେହେତୁ ନିୟନ୍ତ୍ରଣ ବାହାରକୁ ଯାଉଥିଲା, ସେଥିପାଇଁ ପୋଲିସ ମଧ୍ୟ କିଛି ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ଏବଂ କିଛି କର୍ମୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ଏବଂ ଧାରଣା ଏଇଥିପାଇଁ ଦିଆଯାଉଛି ଯେ କାହିଁକି ପାତର ଅନ୍ତର ନୀତି ଏବଂ ଯେଉଁ ଅଭିଯୋଗ ବା ଯେଉଁ ଅଭିଯୋଗ ସେ ଆଣୁଛନ୍ତି, ସେ ଅଭିଯୋଗ ହେଉଛି ଯେ କ'ଣ ପାଇଁ ଗୋଟିଏ ମେଡିକାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ତାଙ୍କର ମାଲିକକୁ ଗିରଫ କରାଯାଇଥିଲା, ଅପରପକ୍ଷରେ ଯେତେବେଳେ ଏ ଘଟଣାରେ ହାଇଟେକ୍ର ଯିଏ ଚେୟାରମ୍ୟାନ୍, ହାଇଟେକ୍ ଗ୍ରୁପ ଅଫ୍ କମ୍ପାନୀର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? ଏବଂ ଯେହେତୁ ସେ ବିଜେଡିର ନେତା ଏବଂ ବିଜେଡି ଛତ୍ରଛାୟାରେ ଅଛନ୍ତି, ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି? ଏ କଥା ମଧ୍ୟ ସେ ଉଠାଉଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ସମ୍ମୁଖରୁ ଏବଂ ଇଏ ଚିତ୍ର ଏଇଥିପାଇଁ ଯେ ସୁରକ୍ଷା ବଳୟକୁ ବଢ଼ାଇ ଦିଆଯାଇଛି, ପୋଲିସ ମଧ୍ୟ ଫୋର୍ସ ମୁତୟନ ଅଛନ୍ତି, ତା ସହିତ ଯିଏ କ୍ୟାପିଟାଲ ଥାନା ଆଇସି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯେଉଁ ଅଣ୍ଡାମାଡ଼ କରାଯାଇଥିଲା ତାର ମଧ୍ୟ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଅଣ୍ଡାମାଡ଼ କରାଯାଇଛି। ଏବଂ ଅଣ୍ଡାମାଡ଼ ଏଇଥିପାଇଁ ଇଏ ହେଉଛି ଗୋଟେ ପ୍ରତିବାଦ ଯେ କାହିଁକି ବ୍ୟବସ୍ଥାରେ ତ୍ରୁଟି ରହିଛି, ଯେତେବେଳେ ଜୀବନ ଯାଉଛି ହସ୍ପିଟାଲର ଭୁଲ ପାଇଁ ଏବଂ ପରିଚୟ ସେମାନଙ୍କର ସଠିକ ଭାବରେ ମିଳିପାରୁନାହିଁ ଏବଂ ଯେଉଁଥିପାଇଁ ପରିବାର ସଦସ୍ୟ ହଟହଟା ହେଉଛନ୍ତି ଏବଂ ତାଙ୍କର ଯେଉଁ ପରିବାର ବର୍ଗ ସେମାନଙ୍କର କୋହଭରା କଣ୍ଠରେ ସେମାନେ ନିଜର ଅଭିଯୋଗକୁ ବ୍ୟକ୍ତ କରୁଛନ୍ତି, କିନ୍ତୁ ତାପରେ ବି କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି, କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କାହିଁକି ସେମାନଙ୍କୁ ଗିରଫ କରାଯାଇନି, ଏସବୁ ତମାମ ଦିଗକୁ ଯଦି ଦେଖିବେ ତାହେଲେ କୋଉଠି ନା କୋଉଠି ଛାତ୍ର କଂଗ୍ରେସ ଏ ଦାବି ଉତ୍ଥାପନ କରୁଛି, ଏ କଥା ବାରମ୍ବାର ଦୋହରାଉଛି ଯେ ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରା ନ ଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ମଧ୍ୟ ଆହୁରି ଚେତେଇ ଦେଇଛି ଯେ ବର୍ତ୍ତମାନ ଇଏ ଟ୍ରେଲର କେବଳ ଏବଂ ଆଗକୁ ଫିଲ୍ମ ଅଛି, ଯାହାକି ନବୀନ ନିବାସ ଘେରାଉ କରାଯିବ। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି ତାହେଲେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବ। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରର ହାଇ ପ୍ରୋଫାଇଲ ଜୋନ୍ ଯାହାକି ରହିଛି ଏଜି ଛକ ଅଞ୍ଚଳ ଏବଂ ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ। ବର୍ତ୍ତମାନ ପୁରା ବାସଭବନକୁ ପୋଲିସ ଛାଉଣିରେ ପରିଣତ କରାଯାଇଛି, କାରଣ ଛାତ୍ର କଂଗ୍ରେସ ପକ୍ଷରୁ ଇଏ ବିକ୍ଷୋଭ କରାଯାଉଛି, ଏ ପ୍ରତିବାଦ ଜଣାଯାଉଛି, ଏ ବିରୋଧାଭାସ ଦେଖିବାକୁ ମିଳୁଛି। ଏବଂ ୟାର ଦିଗ ଏଇଆ ଯେ କାହିଁକି ସେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଯିଏ ସେ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଗିରଫ କରାଯାଇନି। ଏବଂ ଏ ତମାମ ଦିଗକୁ ଦେଖିଲେ କୋଉଠି ନା କୋଉଠି ଗୋଟିଏ କଥାରେ ସ୍ପଷ୍ଟତା ଆସୁଛି ଯେ ଛାତ୍ର କଂଗ୍ରେସ ନିଜ ଜିଦ୍ରେ ଅଟଳ। ଏବଂ ଆପଣ ଦେଖିପାରୁଥିବେ ଯେ ତିରୁପତି ପାଣିଗ୍ରାହୀଙ୍କର ଫଟୋକୁ ଧରି ମଧ୍ୟ ପ୍ରତିବାଦ ଜଣାଉଛି ଛାତ୍ର କଂଗ୍ରେସ। ଯୁବ କଂଗ୍ରେସର କର୍ମୀ ମଧ୍ୟ କିଛି ଅଛନ୍ତି, ସଭାପତି ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଦେଖୁଥିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଏ ବିକ୍ଷୋଭ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।